ଶିବାୟ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ। ମା ଶାରଳା, ପ୍ରଭୁ ଗୋରେକ୍ଷନାଥ ଆପଣଙ୍କର ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଏ କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ଧର୍ମଜ୍ଞାନ ଟିଭିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଜର ମତାମତ ଦେଇନାହାନ୍ତି, ଦେବାକୁ କଦାପି ଭୁଲନ୍ତୁ ନାହିଁ। ଜୁଲାଇ ମାସର ରାଶିଫଳ 2025। ଆଜି ଜୁଲାଇ ମାସର ରାଶିଫଳରେ ଆମେ ଜାଣିବା ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଜୁଲାଇ ମାସ କେତେ ଭଲ ରହିବ, କେତେ ଖରାପ ରହିବ, କେଉଁ ଦିଗରୁ ଆପଣ ସଜାଗ ରହିବେ, କ'ଣ ରହିଛି ଆପଣଙ୍କ ପାଇଁ ମାସିକ ରାଶିଫଳ। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଏକାଦଶ ଭାବରେ ଗୋଚର। ବାର୍ଷିକ ରାଶିଫଳ ହିସାବରେ ଆପଣଙ୍କ ରାଶି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବାର କ୍ଷମତା ରଖିଛି, କାରଣ ଏକାଦଶ ବୃହସ୍ପତି ସାଧାରଣ ଫଳ ପ୍ରଦାନ କରେ ନାହିଁ ଏବଂ ଆପଣଙ୍କ ରାଶିର ଅଧିପତି ଗ୍ରହ ରବିଙ୍କର ମିତ୍ର ଗ୍ରହ। ତେବେ 10/5, 11/5, 12/5 ନକ୍ଷତ୍ରର ସିଂହ, ସିଂହ ରାଶି, ସିଂହ ଲଗ୍ନ ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ନିଜର ନାମରାଶି ଅନୁସାରେ ସିଂହ ରାଶି ବୋଲି ଜାଣନ୍ତି, ସେମାନେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓମ୍ ନମ ଶିବାୟ, ଜୟ ଜଗନ୍ନାଥ ଲେଖିବାକୁ କମେଣ୍ଟ ବକ୍ସରେ କଦାପି ଭୁଲନ୍ତୁ ନାହିଁ, ଯଦି ଆପଣ ଜଣେ ଜଗନ୍ନାଥ ପ୍ରିୟ। ତେବେ ଆସନ୍ତୁ, ଜୁଲାଇ 2025 ଆପଣଙ୍କ ପାଇଁ କିପରି ରହିବ? ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ଆପଣ ନିଜ ଭବିଷ୍ୟତ ବିଷୟରେ, ନିଜ ବ୍ୟବସାୟ ବିଷୟରେ, ନିଜ ଚାକିରି ବିଷୟରେ, ନିଜ ସ୍ୱାସ୍ଥ୍ୟ ବିଷୟରେ, ନିଜର ମାଲି ମକଦ୍ଦମା କୋର୍ଟ କଚେରୀରେ ବିଜୟ ବିଷୟରେ, ନିଜର ଶିକ୍ଷା ବିଷୟରେ, ନିଜର ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ବା ଆପଣ ନିଜ ବିଜନେସ୍ କ୍ଷେତ୍ରର ବାସ୍ତୁ ବା ଆପଣ ବିଶେଷ କରି ନିଜର ସପିଂ ମଲ୍, ନିଜର ମେଡ଼ିକାଲ, ନିଜର କ୍ଲିନିକ୍ ବା ନିଜର ଅଫିସର ବାସ୍ତୁକୁ ସଂଶୋଧନ କରିବାକୁ ଚାହାନ୍ତି ବା ନିଜ ଘରର ବାସ୍ତୁକୁ ସଂଶୋଧନ କରିବାକୁ ଚାହାନ୍ତି, ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଜୁଲାଇ 2025, ସିଂହ ରାଶି, ସିଂହ ଲଗ୍ନ, ନବରାଶିରେ ସିଂହ, କ'ଣ ରହିଛି ଆପଣଙ୍କ ପାଇଁ ଭବିଷ୍ୟ ଫଳ? ସିଂହରାଶିର ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ରହିବେ। ନିଜର କର୍ମକ୍ଷେତ୍ର ପାଇଁ ଆପଣ କଷ୍ଟ ଅନୁଭବ କରିବେ। ଆପଣଙ୍କ କର୍ମକ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ହାର୍ଡ ୱାର୍କ କରିବାକୁ ପଡ଼ିବ ଏବଂ ବେଶୀ କରି ମେଣ୍ଟାଲି ଡିପ୍ରେସନର ଶିକାର ହେବାକୁ ପଡ଼ିବ। କର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆପଣ ମାନସିକ ପ୍ରିପେୟାର ହେବାର ଯୋଗ ରହିଛି। କୌଣସି କର୍ମ ପରିବର୍ତ୍ତନ କରିବା ମେଣ୍ଟାଲିଟିରେ ବା କୌଣସି କର୍ମ ପରିବର୍ତ୍ତନ କରିବା ପାଇଁ ଆପଣ ଇଣ୍ଟରଭ୍ୟୁ, ଏକ୍ଜାମର ସମୟ ଦେଇ ଗତି କରିବାର ଯୋଗ ରହିଛି। ସିଂହରାଶିର ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆପଣଙ୍କର ବ୍ୟବସାୟ ଛୋଟ ହଉ, ବଡ଼ ହଉ, ଯେକୌଣସି କାଟାଗୋରୀର ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ବା ଆଜିକାଲିର ସୋସାଇଟି ହିସାବରେ ଯଦି ଆପଣ share trading, export import, real estate, stock trading, online ବ୍ୟବସାୟ, ଅଫଲାଇନ୍ ବ୍ୟବସାୟ, ସୋସିଆଲ ମିଡ଼ିଆ ରିଲେଟେଡ୍ ବିଜନେସ୍, ତେବେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ତେଣୁ ସଜାଗ ରହି, ସତର୍କ ରହି ଆପଣ ନିଜର ବ୍ୟବସାୟ କ୍ଷେତ୍ରକୁ ଧ୍ୟାନ ଦିଅନ୍ତୁ। ଆର୍ଥିକ କ୍ଷେତ୍ରରେ ସିଂହରାଶିର ବ୍ୟକ୍ତିବିଶେଷ ମାନଙ୍କର କିଛି ସୁଧାର ଆସିବାର ଯୋଗ ରହିଛି। ଇନକମ୍ ଅଫ୍ ସୋର୍ସର ଡେଭଲପମେଣ୍ଟ ହେବାର ଯୋଗ ରହିଛି। 15 ଜୁଲାଇ ପରେ ଆପଣଙ୍କ ପାଖରେ ଫାଇନାନ୍ସିଆଲି ସେକ୍ଟରର ଡେଭଲପମେଣ୍ଟ ହେବାର ଅନେକ ଚାନ୍ସେସ୍ ରହିଛି।
ମହିଳାମାନେ ଧର୍ମପରାୟଣ ହେବେ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଚିନ୍ତିତ ରହିବେ ଟିକେ। ବେଟର ରେଜଲ୍ଟ କରିବେ, ଭଲ ପାଠ ପଢ଼ିବେ, କିନ୍ତୁ ମେଣ୍ଟାଲି ଡିପ୍ରେସନ ହେବାର ଚାନ୍ସେସ୍ ଅଧିକ ରହିଛି। ଶତ୍ରୁମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ବିପଦରେ ପକାଇ ପାରିବେ ନାହିଁ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ କଷ୍ଟଲାଭ କରିବେ, କିନ୍ତୁ ବିଜୟ ପ୍ରାପ୍ତି କରିବାର 100% ଚାନ୍ସେସ୍ ରହିଛି। ବିଶେଷ କରି ଭ୍ରାତୃବିବାଦ, ମିତ୍ର ବିବାଦ, ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଓ ବିବାଦ ସାମାନ୍ୟ ରୂପ ଧାରଣ କରିବ, ବଡ଼ ରୂପ ଧାରଣ କରିବାର ଯୋଗ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ସାହାଯ୍ୟ କରିବେ, ସହଯୋଗ କରିବେ, ଯେଉଁ ବ୍ୟକ୍ତିଙ୍କ ସାହାଯ୍ୟ ଏବଂ ସହଯୋଗ ଦ୍ୱାରା ଆପଣ ଅନେକ ଗୁଡ଼ିଏ କାର୍ଯ୍ୟରେ ସଫଳ ହେବାର ଯୋଗ ରହିଛି। ସିଂହରାଶି, ସିଂହଲଗ୍ନ, ନାମରାଶିରେ ସିଂହ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ଯଦି ଓମ୍ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରିବା ସହିତ ରବିନାରାୟଣଙ୍କର ଜଳଦାନ ନମସ୍କାର କରନ୍ତି, ସୂର୍ଯ୍ୟ ନମସ୍କାର ଏବଂ ସୂର୍ଯ୍ୟଙ୍କୁ ଜଳଦାନ, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଉପାୟ କରନ୍ତୁ, ସଫଳତା ପ୍ରାପ୍ତି କରିବେ। ଯଦି ମାଣିକ୍ୟ ରତ୍ନ ଧାରଣ କରିଛନ୍ତି, ତେବେ ଅନେକ ଶୁଭ। ଯଦି ପୋଖରାଜ ରତ୍ନ ଧାରଣ କରିଛନ୍ତି, ଅନେକ ଶୁଭ। ଯଦି ରେଡ୍ କୋରାଲ ରକ୍ତ ପ୍ରବାଳ ରତ୍ନ ଧାରଣ କରିଛନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। ଯଦି ଆପଣ ପାରନ୍ତି, ତେବେ ବାରମୁଖୀର ଗୋଟିଏ ରୁଦ୍ରାକ୍ଷ ଧାରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।